ମୁଇଁ ଦେବେନ୍ଦ୍ର ସାହୁ ନା, ଆଉ ମୁଇଁ ଗରମୁଡ଼ା ଗାଁ, ଚକଲି ପଞ୍ଚାୟତ।
ଆଜି ଅକ୍ଷୟ ତୃତୀୟା ଅବସରରେ ଆପଣଙ୍କର ଆକାଉଣ୍ଟକେ ପଇସା ହେଲା, କାଣା କହିବେ?
ଆଜି ପବିତ୍ର ଅକ୍ଷୟ ତୃତୀୟା ମହୋତ୍ସବରେ ଆଜିକା ସିଏମ୍ କିଷାନର ମୁଇଁ ଆଜି କିସ୍ତି ପାଇଛି 2000 ଟଙ୍କା। ଆଉ ସେଟା ମୁଇଁ ଆଗରୁ ପାଇଥିଲେ ଆସୁଛେ ବି ଯେତେ କିସ୍ତି ହେଲା। ଆମେ ବରଗଡ଼ରେ ସିଏମ୍ କିଷାନରେ ମୁଇଁ ମୁଖ୍ୟମନ୍ତ୍ରୀ ପ୍ରାଇଜ୍ ବି ପାଇଥିଲି, ଦେଇଥିଲି ସିଏମ୍ କିଷାନରେ। ଆଜି ବି ତାହା ପଡ଼ିଛି।
ବୋଲେ କେତେ ଖୁସି, କାଣା କହିବେ?
ମୁଇଁ ବହୁତ ଖୁସି, ତାର୍ ମାନେ ପଡ଼ୁଛି ଆମ ଆକାଉଣ୍ଟରେ 2-2 ହଜାର ଟଙ୍କା ଆମକୁ ସିଏମ୍ କିଷାନ ଚାଷୀ ହିସାବରେ ଦେଉଛି।
ଚାଷ କାମ ତ ଲଗେଇ ପାରବେ?
ଚାଷ କାମରେ ଲଗେଇ ପାରୁଛୁ ଆମେ।
କୋଉ ନମା କରୁଛନ୍?
ଚାଷ କାମରେ ଆମେ ଲଗେଇ ପାରୁଛୁ, ସେଟା ବହୁତ ଖୁସିର ବିଷୟ ଏଟା।
ସରକାରଙ୍କୁ କାଣା କହିବେ?
ସରକାରକୁ ବହୁତ ଧନ୍ୟବାଦ ଆଜ୍ଞା। ସରକାର ଭଲ ଅଛନ୍। ଆମର ବିଜେପି ସରକାର ଆମକୁ ଯେନ୍ଟା ଡବଲ ଇଞ୍ଜିନ୍ ସରକାର ଯେନ୍ଟା କହିଦେ, ସେଟା ଆମେ କରିକରି ଦେଖେଇଦେଲେ, ଆମେ ସେଟାକୁ ବହୁତ ଖୁସି।
ନା, ଆଜି ପବିତ୍ର ଅକ୍ଷୟ ତୃତୀୟା ଆଜି ଏବଂ ଇଏ ଦିନରେ ଓଡ଼ିଶାରେ ଚାଷ ଅନୁକୂଳ ହୋଇଥାଏ। ଚାଷୀମାନେ ଆଜି ଦିନରୁ ହିଁ ତାଙ୍କର ଚାଷ କାମ ଆରମ୍ଭ କରିଥାନ୍ତି। ସେ କ୍ରମରେ ଆଜି ମୋର ଆଗ୍ରହ ଥିଲା ଓଡ଼ିଶା ସରକାରଙ୍କୁ ଯେ ମୋର ନିଜସ୍ୱ ଜିଲ୍ଲା ବରଗଡ଼ରେ ମୋତେ ଇଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳୁ। ତେଣୁ ମୋର ସୌଭାଗ୍ୟ, ଆଜି ବରଗଡ଼ ଜିଲ୍ଲା ଯେଉଁଟା ଏକ କୃଷି ପ୍ରଧାନ ଜିଲ୍ଲା ଏବଂ ଓଡ଼ିଶାର ଧାନ ଅମଳର 6 ଭାଗରୁ ଭାଗେ ବରଗଡ଼ରେ ଉତ୍ପାଦନ ହୁଏ, ସେ ଜିଲ୍ଲାରେ ମୁଁ ଆଜି ପୂଜା ଅର୍ଚ୍ଚନା ମଧ୍ୟ କଲି। ମୋ ସାଙ୍ଗରେ ବରଗଡ଼ର ସାଂସଦ, ଭଟଲିର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଆମେ ପୂଜା ଅର୍ଚ୍ଚନା କଲୁ ଓ ଚାଷ ଅନୁକୂଳର ଶୁଭାରମ୍ଭ ମଧ୍ୟ କଲୁ ଏବଂ ଅକ୍ଷୟ ତୃତୀୟା ଅବସରରେ ନିଶ୍ଚୟ ଭଗବାନଙ୍କୁ ପ୍ରାର୍ଥନା କଲୁ ଯେ ଭଗବାନ ଓଡ଼ିଶାବାସୀଙ୍କୁ ବିପର୍ଯ୍ୟୟରୁ ରକ୍ଷା କର, ଆଗକୁ କୌଣସି ପ୍ରାକୃତିକ ବିପର୍ଯ୍ୟୟ ନ ଆସୁ, ଓଡ଼ିଶାରେ ରେକର୍ଡ଼ ପରିମାଣରେ ଚାଷ ଉତ୍ପାଦନ ହେଉ ଏବଂ ଓଡ଼ିଶା ସରକାର ଚାଷୀମାନଙ୍କୁ ଧାନର ନ୍ୟୁନତମ ସହାୟକ ମୂଲ୍ୟର ଉପରେ ମଧ୍ୟ 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ଦେଉଛନ୍ତି। ତେଣୁ ଯେତେ ଧାନ ଉତ୍ପାଦନ ହେବ, ସେତେ ଚାଷୀ ଉପକୃତ ହେବେ। ତେଣୁ ଏଇଟା ହିଁ ପ୍ରାର୍ଥନା, ଓଡ଼ିଶାରେ ଭଲ ଚାଷ ହେଉ, ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ନ ହେଉ, ଓଡ଼ିଶାର ଚାଷୀମାନେ ରେକର୍ଡ଼ ଉତ୍ପାଦନ ଏଥର କରନ୍ତୁ ଏବଂ ସେମାନଙ୍କର ଆର୍ଥିକ ମାନଦଣ୍ଡ ଆହୁରି ମଜବୁତ ହେଉ। ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଗୋଟିଏ ପଟେ 800 ଟଙ୍କା ବୋନସ୍ ପାଇକି ଚାଷୀ ଖୁସି, ଅନ୍ୟପଟେ ଆଜି ପୁଣି ସିଏମ୍ କିଷାନର ଟଙ୍କା ପାଇବେ।
ଆଜି ପୁଣି ସିଏମ୍ କିଷାନର କିସ୍ତି ପଇସା ଅନଲାଇନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚାଷୀମାନଙ୍କୁ ପ୍ରଦାନ କରିବେ। 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ତିନିଟା ପର୍ଯ୍ୟାୟରେ ଏବଂ ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ସିଏମ୍ କିଷାନ ନାଁରେ ମଧ୍ୟ ଚାଷୀମାନଙ୍କୁ 6000 ଟଙ୍କା, 2000 ଟଙ୍କା ଲେଖା କିସ୍ତିରେ ତିନିଟା ଇନଷ୍ଟଲମେଣ୍ଟରେ। ତେଣୁ ଇଏ ଦିଗରେ ଆମେ ବ୍ୟାପକ ଯୋଜନା କରୁଛୁ କେମିତି ଚାଷୀର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ ଏବଂ ଚାଷୀର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଲେ ଯାଇକରି ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା କରିବା ପାଇଁ, ସେଟା ସେତେବେଳେ ସମ୍ଭବ ହେବ ଯେତେବେଳେ ଚାଷୀ ତାର ଆର୍ଥିକ ଅବସ୍ଥାର ସୁଧାର ହେବ ଏବଂ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ।
ଆପଣ।